ଛତୁ ଏକ ଲାଭଜନକ ବ୍ୟବସାୟ। ଏହି ଚାଷରେ କମ୍ ସମୟ, କମ୍ ଅର୍ଥ ବିନିଯୋଗ କରି ଅଧିକ ଲାଭ ଉପାର୍ଜନ କରିହେବ। ଆଉ ଏହାର ମଧ୍ୟ ମାର୍କେଟରେ ଚାହିଦା ବହୁତ ଅଧିକା ରହିଛି। ଆମର ଯେଉଁ SHG ମା ମାନେ ଅଛନ୍ତି, ଏଇ ଚାଷ କରିକି ସେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆମର ଛତୁ ବେଡ୍ ପକା ହେବା ପାଇଁ 1.5 ଫୁଟର ନଡ଼ା କଟିଂ କରାଯାଏ। ଏଇଟା ହେଉଛି ତା ମେସିନ୍। ଏଇଟା ତା ମାପ କରାଯାଇଛି 1.5 ଫୁଟର। ପ୍ରଥମେ ନଡ଼ାକୁ ପ୍ରଥମେ ଏଟାକୁ ସାଇଜ୍ କରିବା ଭଲ ଭାବରେ। ସାଇଜ୍ କରି ସାରିଲା ପରେ ଏଠି ଯେଉଁ ମାପ ଅଛି 1.5 ଫୁଟର, ତାକୁ କଟିଂ କରାହବ। ଏଇଭଳି ଭାବରେ କଟିଂ କଲା ପରେ ଏଇଟା ଆମର ଛତୁ ବେଡ୍ ପାଇଁ ପ୍ରସ୍ତୁତ ହେଇଯାଇଛି ନଡ଼ାଟା। ଆଉ ଏ ଯେଉଁ ବାକି ରହିଲା, ଏଇଟା ଆମେ ଶୀତ ଦିନେ ଢିମିରି ଚାଷ ପାଇଁ ୟୁଜ୍ କରୁ।
ତାପରେ ଆମେ ଆଣିକରି ଆମର ଏଇ ଯେଉଁ ଟ୍ୟାଙ୍କ ଅଛି, ଏଇଟା ହେଉଛି ଆମର 1000 ଲିଟର ଟ୍ୟାଙ୍କ। ତ ଏଥିରେ ଆମେ ଫାଷ୍ଟ ନଡ଼ାକୁ ଆମେ ସାଇଜ୍ କରି ତାକୁ ବିଛେଇ ଦିଆ ହୁଏ। ତାପରେ ତାକୁ ଆମେ ବାନ୍ଧି ଦିଆ ହୁଏ। ଏଇ ରସି ସାହାଯ୍ୟରେ ଆମେ ତାକୁ ବାନ୍ଧି ଦିଆ ହୁଏ। ବାନ୍ଧିଲା ପରେ ଏଥିରେ ଆମେ ପାଣି ପୁରା ହୁଏ। ପାଣି ଫୁଲ କଲା ପରେ ଏଥିରେ ଆମର 600 ନଡ଼ା ଆମର ପୁରେଇ ପାରୁ। ତାପରେ ୟାକୁ ବାନ୍ଧି ଦେଲା ପରେ ଆମେ ପାଣି ଦିଆ ହୁଏ। 1000 ଲିଟର ଏଥିରେ ପାଣି ଆମର ରହିପାରେ। ତ ଏଥିରେ ଆମର ବିଶୋଧନ ପାଇଁ ଆମେ 50 ଗ୍ରାମ ବାଭିଷ୍ଟିନ୍ ଦିଆ ହୁଏ, ନହେଲେ ଆମେ ଚୂନ 500 ଗ୍ରାମ ଦେଇଥାଉ। ଆଉ ବର୍ଷା ଦିନରେ ଏଥିରେ ଆମେ ବ୍ଲିଚିଂ ମଧ୍ୟ ଟିକେ ପକେଇଥାଉ। 5ରୁ 6 ଘଣ୍ଟା ବର୍ଷା ଦିନରେ ଆମେ ବତୁରେଇଲା ପରେ ନଡ଼ାକୁ ଆମେ ବାହାରକୁ କାଢି ଦିଆ ହୁଏ। ବାହାରେ କାଢିଲା ପରେ ନଡ଼ାର ମଶ୍ଚର ରହିବ, 70% ତାର ମଶ୍ଚର ରହିବ, ଯୋଉଟାକି ଆମେ ଧରିଲା ପରେ, ୟାକୁ ଏବେ ଧରିଲା ପରେ ହାତରେ ପାଣି ଲାଗୁଛି, କିନ୍ତୁ 2-3 ଘଣ୍ଟା ବାହାରେ ତାକୁ କାଢି ସିଧା ଏମିତି ରଖିଲା ପରେ ୟାର ଏଇ ଯୋଉ ହାତରେ ଯୋଉ ଓଦା ଲାଗୁଛି, ଏଇ ମଶ୍ଚର ରୁହେ ନାହିଁ, ଏହା ଶୁଖିଯାଏ, ହାଲକା ଓଦା ରୁହେ। ତ ଆମେ ସେତେବେଳେ ଆମେ ଜାଣିପାରିବା ଯେ ଏଇଟା ଆମର ବେଡ୍ ପକେଇବା ପାଇଁ ଏଇଟା ରେଡି ହେଇଛି। ଇଏ ହେଉଛି ଆମର ପାଳ ଛତୁ ମଞ୍ଜି ବୋଟଲ। ୟାକୁ ଆମେ ବାରିପଦାରେ 18 ଟଙ୍କାରେ ପାଉ। ଗୋଟେ ବୋଟଲ ଗୋଟେ ମାନେ ବେଡ୍ ପାଇଁ ଆମେ ବ୍ୟବହାର କରୁ। ୟାକୁ ଆମେ ଯେହେତୁ ଏଇଟା କାଚ ବୋଟଲ ହେଇଥିବାରୁ ୟାକୁ ଆମେ ଯତ୍ନର ସହିତ ୟାକୁ ଭାଙ୍ଗିବା ପାଇଁ ପଡ଼ିଥାଏ। ତ ପ୍ରଥମେ ଆମର ୟାର ଏଇ ଯୋଉ ଚୂଡ଼ାଟାକୁ କାଢି ଦିଆ ହୁଏ। ତାପରେ ଏଇ ଯୋଉ ଲୁହା ସାହାଯ୍ୟରେ ୟାକୁ ଭଙ୍ଗାଯାଏ। ତ ତାର ଏଇ ଯୋଉ ପଛପଟେ ଯଦି ଆମେ ଭାଙ୍ଗିବା ତ ଆମର ହାତରେ ବାଜିବନି। ତ ଫାଷ୍ଟ ୟାକୁ ଆମେ ଏଇ ଟାଇପର ଭଙ୍ଗା ହୁଏ। ଭାଙ୍ଗିଲା ପରେ ୟାକୁ ଆମକୁ ଯତ୍ନର ସହିତ ଧରିକରି ୟାକୁ ୟାର ଯୋଉ କାଚ ଗୁଡାକ ସାଇଡ କରାଯାଏ। ଯଦି ମଞ୍ଜିଟାର ଏଇ ଟାଇପର ଟିକେ ବାଦାମ କଲର ଆସିଥାଏ, ତ ଏଟାକୁ ଆମେ ଜାଣିବା ଯେ ଏହା ଭଲ ଭାବରେ ଗ୍ରୋଥ ହେଇଛି ମଞ୍ଜି। ଭଲସେ ସବୁ କାଚ ସଫା କରି ସାରିଲା ପରେ ୟାକୁ ଆମେ ଛୋଟ ଛୋଟ ଖଣ୍ଡ କରିଦିଆ ହୁଏ। ମଞ୍ଜିକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି ତାକୁ ବେଡରେ ପକାଯାଏ। ଆମେ ବେଡକୁ ମାଟି ପାଖରୁ 6 ଇଞ୍ଚ, ଅତି କମରେ 6 ଇଞ୍ଚ ଛାଡ଼ି କରି କରିବା କଥା, କିନ୍ତୁ ଆମେ ଏହାକୁ 1 ଫୁଟ ଛାଡ଼ି କରି ବେଡ୍ କରିଛୁ। କାରଣ ଯଦି ଆମେ ମାଟି ପାଖାପାଖିରେ ବେଡ୍ ପ୍ରସ୍ତୁତି କରିବା, ତ ଏଥିରେ ମାଟିରୁ ଆମର ବେଡ୍ ପ୍ରତି ଇନଫେକ୍ସନ୍ ଚାନ୍ସ ବହୁତ ରହିଛି ଏବଂ ପ୍ରତି ବେଡ୍ ମଝିରେ କିଛି ଗ୍ୟାପ୍ସ ରଖିବା କଥା, ଯାହାଫଳରେ ଆମର ଛତୁ ବେଡ୍କୁ ଘୋଡ଼େଇବାରେ ମଧ୍ୟ ସୁବିଧା ହେବ ଏବଂ ଆମର ଛତୁ ଭଲ ଭାବରେ ଗ୍ରୋଥ୍ କରିପାରିବ ଏବଂ ତୋଳିବାରେ ମଧ୍ୟ ଆମର ସୁବିଧା ହେଇପାରିବ। ନଡ଼ା ୟାକୁ ଧାନ କଟା ହେବା ପରେ ଆମେ କଲେକ୍ସନ କରି ଆଣି ଘରେ ରଖୁ। 3 ମାସ ହେଲା ପରେ ୟାକୁ ଆମେ ଛତୁ ବେଡ୍ ପାଇଁ ବ୍ୟବହାର କରୁ। ଏଇ ନଡ଼ାକୁ ଆମେ ପାଣିରେ ଭିଜେଇଥିଲୁ, ତାକୁ କାଢି କରି ଆମେ 2-3 ଘଣ୍ଟା ବାହାରେ ରଖିଲେ। ରଖିଲା ପରେ ବର୍ତ୍ତମାନ ୟାର ମଶ୍ଚର 70% ମଶ୍ଚର ଅଛି। ଏହା ବର୍ତ୍ତମାନ ଛତୁ ବେଡ୍ ପାଇଁ ପୁରା ଉପଯୋଗୀ ହେଇଛି। ତ ୟା ପ୍ରଥମେ ଆମେ ନଡ଼ାକୁ ଉତ୍ତର ଦକ୍ଷିଣ ଭାବରେ ତିନୋଟି ବଡ଼ ବଡ଼ ନଡ଼ା ଆମେ ସାଇଜ କରି ରଖିଲୁ ଏବଂ ଏଇ ଯୋଉ ନଡ଼ାର ତିନୋଟି ନଡ଼ା ମଝିରେ ଯେଉଁ ଗ୍ୟାପ୍ସ ରହୁଛି, ଏଇ ଗ୍ୟାପ୍ସ କଭର ହେବା ପାଇଁ ଆମେ ତାର ଅପୋଜିଟ୍ ସାଇଡ୍ରେ ଆମେ ପୂର୍ବ ପଶ୍ଚିମ ଭାବରେ ଆମେ ଗୋଟେ ନଡ଼ା ବିଡ଼ାକୁ ଖୋଲିଦେଲୁ। ୟାକୁ ଖୋଲିବା ଫଳରେ ଏ ଯୋଉ ମଝିରେ ଯୋଉ ତାର ଗ୍ୟାପ୍ସ ଥିଲା, ତାହା କଭର ହେଇଗଲା ଏବଂ ତଳକୁ ଆମର ମଞ୍ଜି ପାରି ପାରିବନି। ପୂର୍ବରୁ ଯୋଉ ଆମେ ମଞ୍ଜିକୁ ଭାଙ୍ଗିଥିଲୁ, ଛୋଟ ଛୋଟ ଖଣ୍ଡ କରାହେଇଥିଲା, ଏଇ ଯୋଉ ମଞ୍ଜିକୁ ଆମେ ଏଇ ଟାଇପର ଭାବରେ 1.5 ଇଞ୍ଚ ଲେଖାଏଁ ଛାଡ଼ିକରି ଆମେ ମଞ୍ଜିକୁ ପକେଇବା ବେଡରେ। 150ରୁ 200 ଗ୍ରାମ ରହିଛି ଚକଡ଼ ଏବଂ 25ରୁ 30 ଗ୍ରାମ ଆମେ ଏଥିରେ ବେସନ ମିଶେଇଛୁ। ୟାକୁ ଆମେ ଏଇଭଳି ଭାବରେ ମଞ୍ଜି ଉପରେ ଦବା। ନଡ଼ାକୁ ଆମେ ପ୍ରଥମେ ଦେଇଥିଲୁ ଆମେ ଉତ୍ତର ଦକ୍ଷିଣ ଭାବରେ, ବର୍ତ୍ତମାନ ଆମେ ଏହାକୁ ପୂର୍ବ ପଶ୍ଚିମ ଭାବରେ ଦବା। ଏଇଟା ହଉଛି ସେକେଣ୍ଡ ଲେୟାର। ପ୍ରଥମେ ଆମେ ଉତ୍ତର ଦକ୍ଷିଣ ଭାବରେ ଦେଇଥିଲେ ନଡ଼ା, ବର୍ତ୍ତମାନ ୟାକୁ ଆମେ ପୂର୍ବ ପଶ୍ଚିମରେ ନଡ଼ା ଦେଲୁ। ପୁଣି ଥରେ ଆମେ ସେମିତି 1.5 ଇଞ୍ଚ ଛାଡ଼ି କରି ଆମେ ମଞ୍ଜି ଦବା। ଏ ଲେୟାରରେ ମଧ୍ୟ ଆମେ ମଞ୍ଜିର ଖାଦ୍ୟ ଭାବରେ ଚକଡ଼ ବେସନକୁ ଦବା, ପୂର୍ବରୁ ଯେଭଳି ଦେଇଥିଲେ। ପୁଣି ଥରେ ଆମେ ଉତ୍ତର ଦକ୍ଷିଣ ଭାବରେ ନଡ଼ାକୁ ଦିଆଯିବ। ୟାକୁ ଦେଲା ପରେ ଏଇଟା ହଉଛି ଆମର ସେକେଣ୍ଡ ଲେୟାର କମ୍ପ୍ଲିଟ ହେଇଛି। ଏଇଟା ହଉଛି ଆମର ଥାର୍ଡ ଲେୟାର। ତ ଥାର୍ଡ ଲେୟାରଟା ଆମର ଏଥିରେ ଆମେ ମଝିରେ ମଧ୍ୟ ମଞ୍ଜି ଦବା। ଉପର ଲେୟାରରେ ଯେମିତି ଆମେ ମଝିରେ ଦେଲେ ମଞ୍ଜି, ସେଇ ଟାଇପର ଆମେ ଚକଡ଼ ବେସନକୁ ମଧ୍ୟ ମଝିରେ ଦବା ମଞ୍ଜି ଉପରେ। ଏବଂ ଉପର ଲେୟାରରେ ଆମେ ଗୋଟେ ବିଡ଼ା, ବଡ଼ ଗୋଟେ ବିଡ଼ା ଦବା। ତଳେ ଆମେ 6 ଇଞ୍ଚ ବହଳର ଦେଇଥିଲା ବେଳେ ଉପରେ ଆମେ 2 ଇଞ୍ଚ ବହଳର ନଡ଼ା ଦବା, କାରଣ ଆମେ ଯଦି ଏଥିରେ ଅଧିକ ନଡ଼ା ଦେବା ତ ତା ମଧ୍ୟ ଦେଇ ଛତୁର ମାଇସେଲିୟମ ଉପରକୁ ଆସିପାରିବ ନାହିଁ। ତେଣୁ ଆମେ 2 ଇଞ୍ଚ ବହଳର ନଡ଼ା ଦବା, ଯାହାଫଳରେ ଆମର ଉପରେ ମଧ୍ୟ ଛତୁ ପ୍ରଡକ୍ସନ ହେଇପାରିବ। ଏବଂ ଆମେ ଯେଉଁ ଦଉଛେ ଚକଡ଼ ବେସନ, ତାହା ଆମର ମାଇସେଲିୟମ ବୃଦ୍ଧିରେ ସହାୟକ ହବ। ଆମର ଛତୁ ବେଡ୍ ପ୍ରସ୍ତୁତି ହେଇସାରିଛି। ଏଥିରେ ଆମର 10ରୁ 12 ବିଡ଼ା ନଡ଼ା, ଗୋଟେ ବୋତଲ ମଞ୍ଜି ଯୋଉଟାକି ହଉଛି 250 ଗ୍ରାମ, 100ରୁ 200 ଗ୍ରାମ ଚକଡ଼, 25ରୁ 30 ଗ୍ରାମ ବେସନ ବ୍ୟବହାର କରିଛୁ। ଏବଂ ଏଥିରେ ଆମର 700ରୁ 800 ଗ୍ରାମ ପର୍ଯ୍ୟନ୍ତ ଆମର ଛତୁ ପ୍ରଡକ୍ସନ ହେଇପାରିବ। ଆମର ଛତୁ ବେଡ୍ ରେଡି ହେଇସାରିଛି। ୟାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦବା। ଏଥିରେ ଆମର ଏଇ ଯୋଉ ଧଳାର ଜରି ବ୍ୟବହାର କରାଯାଇଥାଏ, କାରଣ ୟା ମାଧ୍ୟମରେ ଆମେ ଭିତରେ ମାଇସେଲିୟମ ଗ୍ରୋଥ ହେଲା କି ନାହିଁ ଆମେ ୟାକୁ ଭଲ ଭାବରେ ଦେଖିପାରିବା। ଯଦି ଏଥିରେ ଆମେ ଅଲଗା କଲର ଜରି ବ୍ୟବହାର କରିବା ତ ଭିତରେ ଥିବା ମାଇସେଲିୟମ ଗ୍ରୋଥ ହେବା କି ଛତୁର ଫିମ୍ପି ଆସିଲେ ଦେଖାଯିବ ନାହିଁ। ଏହିପରି ଭାବରେ ୟାକୁ ଘୋଡ଼ାଯାଏ। ତଳ ସାଇଡଟା ଟିକେ ଫଙ୍କା ରହିଥାଏ। ଚାରି ସାଇଡ ଘୋଡ଼େଇଲା ପରେ ୟାର ତଳ ସାଇଡଟା ଫଙ୍କା ରହିଛି। ୟା ମାଧ୍ୟମରେ ତାର ଯୋଉ ବାଷ୍ପ ବାହାରେ ତାହା ବାହାରକୁ ଯାଇଥାଏ ଏବଂ ପବନ ମଧ୍ୟ ତା ଭିତରକୁ ପଶିପାରେ। ଏପରି ଭାବରେ ୟାକୁ ଆମେ ଘୋଡ଼େଇ ଦେଲେ। ଘୋଡ଼େଇଲା ପରେ 7-8 ଦିନ ଏହିପରି ଭାବରେ ଘୋଡ଼େଇ ରଖିଦେବା। ଯେତେବେଳେ ଆମେ ଦେଖିବା ସାଇଡରେ ତାର ମାଇସେଲିୟମ ପୁରା ବେଡରେ ଗ୍ରୋଥ ହେଇସାରିଥିବ ଏବଂ ଛତୁ ଦାନା ଛୋଟ ଛୋଟ ମାନେ ଶାଗୁଦାନା ଟାଇପର ଚାରି ବେଡର ଚାରିଆଡେ ମାଡି ଯାଇଥିବ, ସେତେବେଳେ ଆମେ ତାକୁ ଏ ଯୋଉ ଆମର ଜରିକୁ ଖୋଲିଦେବା। ଏ ବେଡର ବର୍ତ୍ତମାନ 8 ଦିନ ହେଇଯାଇଛି। ଏଥିରେ ତାର ତାକୁ ଖୋଲିଦେବା ୟାର ଜରିକୁ। ୟାର ମାଇସେଲିୟମ ଗ୍ରୋଥ କରିସାରିଛି ଏବଂ ଛତୁ ମଞ୍ଜିର ଫିମ୍ପି ମଧ୍ୟ ଛୋଟ ଛୋଟ ଆସିଯାଇଛି, ଶାଗୁଦାନା ଟାଇପର। ୟାକୁ ଆମେ କାଢ଼ିଦେବା ଏବଂ ଏଇ ବେଡ୍କୁ ଆମେ ଦିନ ବେଳେ ଖୋଲା ରଖିବା ଏବଂ ରାତିକୁ କଭର କରିଦେବା। ଦେଖିବା, ଏଥିରେ ଯଦି ଆମର ବେଡ୍ ଶୁଖିଯାଇଛି, ଶୁଖିଲା ଦେଖାଯାଉଛି, ତ ଆମେ ୟାକୁ ସ୍ପ୍ରେୟର ସାହାଯ୍ୟରେ ଏହିପରି ଭାବରେ ଆମେ ତାକୁ ସ୍ପ୍ରେ କରାଯାଏ। ବେଡ୍ର 12 ଦିନ ପରେ ଆମେ ଛତୁ ତୋଳୁ। ସେଥିରେ ଆମେ 3 ଦିନ ତାର ପ୍ରଡକ୍ସନ୍ ହୁଏ। ପ୍ରଥମ ଦିନ 500 ଗ୍ରାମ ପ୍ରଡକ୍ସନ୍ ହୁଏ, ତାପରେ 13 ଦିନକୁ 200 ଗ୍ରାମ, 14 ଦିନକୁ ଆମେ 100 ଗ୍ରାମ ପର୍ଯ୍ୟନ୍ତ ଗୋଟେ ବେଡ୍ରୁ ଆମେ ପ୍ରଡକ୍ସନ୍ ହେଇଥାଏ ଛତୁ। ଏ ଯେଉଁ ବେଡ୍ ଗୁଡ଼ାକ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେଥିରେ ଆମେ ପାଣି ଛିଞ୍ଚାଯାଏ। ପାଣି ଛିଞ୍ଚିଲା ପରେ ଗୋଟେ ସପ୍ତାହ ପରେ ପୁଣି ସେଥିରେ 200 250 ଗ୍ରାମ ଛତୁଆ ପ୍ରଡକ୍ସନ୍ ହେଇଥାଏ। ଏଇ ଯେଉଁ ଜାଗାରେ 350ରୁ 400 ବେଡ୍ ଆମର କାପାସିଟି ରହିଛି ଏବଂ ପ୍ରତିଦିନ ଆମେ 30ଟା ବେଡ୍ ପକାଉଛୁ ଏବଂ 25-26 କେଜି ଡେଲି ଆମର ପ୍ରଡକ୍ସନ୍ ହେଉଛି। ପ୍ରଡକ୍ସନ୍ ଛତୁ ସରିଲା ପରେ ଆମେ ଏଇ ଯେଉଁ ବେଡ୍ ରହିଛି, ୟାକୁ ଆମେ ନେଇ ବାହାରେ ଫୋପାଡ଼ି ଦେଉ ବା ଏହାକୁ ଆମେ ନେଇ ଗୋଟେ ଜାଗାରେ ଆମର ଜମା କରିଦେଉ। ସେଟା ହାଫ୍ ଡିକମ୍ପୋଷ୍ଟ ହେଲା ପରେ ତାକୁ ଆମେ ନେଇ ଜିଆ ଖତ ଭାବରେ ବ୍ୟବହାର କରିଥାଉ। ତ ଏଇ ଯେଉଁ ଆମେ ଜାଗାରୁ ଛତୁ ପ୍ରଡକ୍ସନ୍ ସରିଲା ପରେ ଯେଉଁ କୁଟା କାଢ଼ିଦେଲା ପରେ ଜାଗାକୁ ବିଶୋଧନର ଆବଶ୍ୟକତା ପଡ଼ିଥାଏ। ଯଦି ଆମେ ବିଶୋଧନ ନ କରିବା, ୟା ପରବର୍ତ୍ତୀ ଛତୁ ବେଡ୍ ପକାଇଲେ ଏଥିରେ ଆମର ପ୍ରଡକ୍ସନ୍ କମିଯିବ। ତେଣୁ ଏହାର ବିଶୋଧନ ନିହାତି ଆବଶ୍ୟକତା ହେଇଥାଏ। ତେଣୁ ଆମେ ଯେଉଁ ମାଟିକୁ ଆମେ ଚୂନ, କିରୋସିନ, ଫର୍ମାଲିନ୍ ଦେଇକରି ୟାକୁ ଆମେ ବିଶୋଧନ କରିଥାଉ ଏବଂ ଏଇ ଯେଉଁ ବେଡ୍ ରହିଛି, ବେଡ୍କୁ ଆମେ ବ୍ଲିଚିଂ ପାଣିରେ, କପଡ଼ାରେ ଆମେ ୟାକୁ ପୋଛିକରି ସଫା କରିଥାଉ। କାରଣ ଏଥିରେ ଯେଉଁ ଛତୁ ସାଙ୍ଗରେ, ପାଳ ଛତୁ ସାଙ୍ଗରେ ଗୋବର ଛତୁ ମଧ୍ୟ ବାହାରିଥାଏ। ପରାଗରରୁ ଚାରିଆଡ଼େ ବିସ୍ତାରିତ ହେଇଥାଏ। ତ ତାର ପ୍ରଭାବକୁ ନଷ୍ଟ କରିବା ପାଇଁ ଆମକୁ ବିଶୋଧନର ଆବଶ୍ୟକତା ପଡ଼ିଥାଏ। ପ୍ରତି ଛତୁ ବେଡ୍ରେ ଆମର 50ରୁ 60 ଟଙ୍କା ଖର୍ଚ୍ଚ ହେଉଛି। ଏହାର ମଞ୍ଜି ବାବଦରେ ଆମର ରହିଲା 18 ଟଙ୍କା, ବେସନ ଆଉ ଚକଡ଼ା ବାବଦରେ 7ରୁ 8 ଟଙ୍କା ଖର୍ଚ୍ଚ ହେଉଛି। ତାର ଯେଉଁ ନଡ଼ା 10ରୁ 12 ବିଡ଼ା ନଡ଼ା ଲାଗୁଛି, ଏଥିରେ ଆମର 24 ଟଙ୍କା ଖର୍ଚ୍ଚ ହେଉଛି। ସବୁ ଖର୍ଚ୍ଚ ମିଶିକରି ଆମର 50ରୁ 60 ଟଙ୍କା ଖର୍ଚ୍ଚ ହେଉଛି। ପ୍ରତି ବେଡ୍ରୁ ପାଖାପାଖି ଆମର 800 ଗ୍ରାମ ଛତୁ ପ୍ରଡକ୍ସନ୍ ହେଉଛି। ୟାକୁ ଆମେ ମାର୍କେଟରେ ପାର କେଜି ଆମେ 170ରୁ 80 ଲେଖା ଆମେ ପାର କେଜି ଛତୁ ବିକ୍ରି କରୁଛୁ। ପ୍ରତି ବେଡ୍ରୁ ଆମର 130ରୁ 140 ଟଙ୍କା ଆମର ବାହାରୁଛି। ତ ସେଥିରେ ସବୁ ଖର୍ଚ୍ଚ ଗଲା ପରେ ଆମେ ପାଖାପାଖି 80 ଟଙ୍କା ପ୍ରତି ବେଡ୍ରୁ ଆମେ ପାଇପାରୁଛୁ। ଏବଂ ଆମେ ଯେଉଁ ପ୍ରତିଦିନ 30ଟା ଲେଖାଏଁ ବେଡ୍ ପକାଉଛୁ, ତ ଆମର ପ୍ରତିଦିନ ଆମେ 2400 ଟଙ୍କା ଲାଭ ପାଇପାରୁଛୁ। ସମସ୍ତ SHG ମା ମାନଙ୍କୁ ମୁଁ ଅନୁରୋଧ କରୁଛି, କାରଣ ଛତୁ ହେଉଛି ଏକ ଲାଭଜନକ ବ୍ୟବସାୟ। ତେଣୁ ସେମାନେ ମଧ୍ୟ ଛତୁ ଚାଷ କରନ୍ତୁ। କମ୍ ଦିନ, କମ୍ ସମୟରେ, ଘରେ ବସି ଅଳ୍ପ ଜାଗାରେ, ଖୁବ୍ କମ୍ ଇନଭେଷ୍ଟରେ ଛତୁ ଚାଷ କରି ଲାଭାନ୍ୱିତ ହୁଅନ୍ତୁ ଏବଂ ତାଙ୍କର ନିଜର ପରିବାରକୁ ପ୍ରତିପୋଷଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଅନ୍ତୁ, ଛତୁ ଚାଷ କରି ଯେମିତି ଲାଭାନ୍ୱିତ ହେଇପାରିବେ।